ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବିବିନା ଗ୍ରାମ ପଞ୍ଚାୟତ ଜାମପଦର ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଶୋଇଥିବା ଅବସ୍ଥାରେ ଏକ ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ଗୋଟିଏ ପରିବାରର ଦୁଇ ଭାଇ ଭଉଣୀଙ୍କ ଜୀବନ। ଉଜୁଡ଼ି ଯାଇଛି ସୁନାର ସଂସାର। ସୂଚନା ଅନୁସାରେ ଜାମପଦର ଗାଁର ବିକାଶ ସାଗରଙ୍କ ପୁଅ, ଝିଅ ଓ ତାଙ୍କ ସ୍ତ୍ରୀ ରାତିରେ ଖାଇସାରିବା ପରେ ଶୋଇଥିଲେ। ସକାଳୁ ଦୁଇ ପୁଅ ଝିଅଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତୁରନ୍ତ ଏକ ଅଟୋକୁ ଡାକି ନିକଟସ୍ଥ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ସଇଁତଳା ଡାକ୍ତରଖାନାରେ ନାବାଳିକା ଝିଅ ମୋନିକାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ଘୋଷଣା କରିଥିଲେ ଓ ନାବାଳକ ପୁଅ ଭାବଗ୍ରାହୀଙ୍କୁ ଅତି ଗୁରୁତର ଅବସ୍ଥାରେ ଡାକ୍ତର ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଇଥିବା ବେଳେ ବାଟରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ସାପ କାମୁଡ଼ିଥିବା ସନ୍ଦେହ କରି ଘରର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଏକ ବାକ୍ସରୁ ବିଷାକ୍ତ ଚିତି ସାପ ଉଦ୍ଧାର କରାଯାଇଥିଲା। ତେବେ ସାପ କାମୁଡ଼ାରେ ହିଁ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ରହିଛି। ଏ ଘଟଣାରେ ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଘଟଣାସ୍ଥଳରେ ସଇଁତଳା ରାଜସ୍ୱ ନିରୀକ୍ଷକ ଆସି ତଦନ୍ତ କରି ସରକାରୀ ସହାୟତା ରାଶି 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।